ଦେଖନ୍ତୁ, ଦେଶୀ କାଙ୍କଣ ଆଣିଥିଲେ, କେତେ ସୁନ୍ଦର ଏ କାଙ୍କଣ ନା, ମାନେ ଏତେ ଟେଷ୍ଟି। କହିଲେ ନା ମୁଁ ଭଜା ନେଇକି ଯିବି, ପୁଣି ଆଣିଛନ୍ତି ବେପାର। ଦେଖିବା, ଗୋଳି ଗାଳିକିନି ପକେଇଦେଲେ।
ହେଇଗଲା ରବିବାର ବେଦୁର।
ଆଉ କୋଉଦିନ ଆସିବ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଅବିକା ସକାଳ 7ଟା ବାଜିଛି। ପିଲାମାନଙ୍କୁ ସ୍କୁଲ ଛାଡ଼ି ଦେଇକି ମୁଁ ପଳେଇ ଆସିଲିଣି କିଚେନକୁ। ଆଉ ସାହୁ ବାବୁ ଆଜି ପଳେଇବେ। ଆଜି ପାଗଟା ନା ପୁରା ମେଘୁଆ ମେଘୁଆ, ବର୍ଷା ବର୍ଷି ବି ହେଇପାରେ। କାଲିଠୁ ପ୍ରବଳ ବର୍ଷା ଛେଚୁଛି ଆମ ଏପଟେ। ଦେଖନ୍ତୁ, ସେପଟେ ପୁରା ପାଉଁଶିଆ ପାଉଁଶିଆ ହେଇକି ବାଦଲ ତଳେ ରହିଛି। ଆଉ ଗାଧେଇନି, ଗାଧେଇବି ବୋଲି ସେପଟେ ପାଣି ମାରିଦେଇଛି, ସଫାସଫି କରିବି ତ। ଟ୍ୟାପ୍ରେ ପାଣି ଇଏ କରିଦେଉଛି, ଲୁଗାପଟା ଗୁରା ବତୁରେଇଛି, ଧୁଆଧୁଇ କରିବି। ଯେହେତୁ ଖଣ୍ଡେ ଦୁଇ ଖଣ୍ଡ ପଡ଼ିଛି ୱାସିଂ ମେସିନ୍ଟା, କହିଲି ଛାଡ଼ିଦିଏ, ହାତରେ ଆଜି ଇଏ କରିବି। ଆଉ ଏପଟେ ମୋର ରୋଷେଇର ସବୁ ମାନେ ଆରେଞ୍ଜମେଣ୍ଟ କରିଦେଉଛି, କଟାକଟି କରିକି ରଖିଦେବି। ଗାଧେଇ ପାଧେଇକି ଆସିକି ଯାହା ଟିକେ ଜଳଖିଆ କରିଦେଇକି ମୁଁ ମୋର ଲାଗି ପଡ଼ିବି। ଆଉ କ'ଣ ତ ଆଜି କ'ଣ କରୁଛି ନା, ଦେଶୀ କାଙ୍କଣ କାଲିଠୁ ସାହୁ ଆଣିଥିଲେ, ତାକୁ ଟିକେ ଧୁଆଧୁଇ କରି ରଖିଛି। ଦେଶୀ କାଙ୍କଣ ଭାଜିବି, ଯେହେତୁ ପଳେଇବି, ଆଣିଛନ୍ତି ମାନେ ଆଜି କରିବାକୁ ପଡ଼ିବ। ତା ସହିତ ମାଛ ଯେଉଁ କାଲି ରାତିରେ ଆପଣମାନେ ଦେଖିଥିଲେ, ତାକୁ ବି ରାନ୍ଧିବାକୁ ପଡ଼ିବ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଦେଶୀ କାଙ୍କଣ ଆଣିଥିଲେ, କେତେ ସୁନ୍ଦର ଏ କାଙ୍କଣ ନା, ମାନେ ଏତେ ଟେଷ୍ଟି। ଆଉ ବହୁତ ରେଟ୍ ବାକି 200 ଟଙ୍କା। ଆପଣଙ୍କ ଆଡ଼େ କେତେ ଆଉ ନିହାତି କମେଣ୍ଟ କରି କହିବେ। ମୋ ଭଉଣୀ କହୁଥିଲା ଭୁବନେଶ୍ୱରରେ 120 ଟଙ୍କା, କିନ୍ତୁ ଆମର ଏପଟେ 180, 200 ଏମିତି କରିକି ବିକ୍ରି କରୁଛନ୍ତି। ତ କାଲି କେଉଁଠୁ ଆଣିଛନ୍ତି କେଜିଏ ପାଖାପାଖି, ଆଉ ଅଧାରୁ ଅଧିକ ଟିକେ ଆଣିଛି, ଆଉ ଅଳ୍ପ ଯୋଡ଼େ ରଖିଛି। ମୁଁ କହିଲି ପଛରେ ଆମର ଭାଜିବୁ। ଆଜି ଯେହେତୁ ସାହୁ ବାବୁ ଅଛନ୍ତି, ସେ ମନବୁଧିଆ କରିକି ଖାଇକି ଯାଆନ୍ତୁ। ଆଉ ତା ସହିତ କାଲିଠୁ ସେ ଟିକେ ଡିମାଣ୍ଡ କରିଥିଲେ ଆଳୁ କଲରା ଭର୍ତ୍ତା ଖାଇବେ ବୋଲି, ତ ତାକୁ ଧୁଆଧୁଇ କରି ରଖିଛି, ସିଝେଇବି। ଆଉ ଆଳୁ କଲରା ଭର୍ତ୍ତା ନା ବହୁତ ଟେଷ୍ଟି, ବହୁତ। ଆଳୁ ବହୁତ ହେଇଯାଇଛି, କିନ୍ତୁ ଆଳୁ ସବୁତକ ପକେଇବିନି, ପିଲାଙ୍କ ପାଇଁ ଯୋଡ଼େ ଆଳୁ ରଖିଦେବି, ସିଝା ଆଳୁ ରାତିରେ ସେମାନେ ଖାଇବେ। ଆଉ କଲରା ଆଳୁ ସିଝେଇଦେବି, ଆଳୁ କିଛି ରଖିଦେବି, ବାକି ତକ ଆଳୁ କଲରା ଚକଟି ଦେଲେ ଭର୍ତ୍ତା ହେବ। ଆଉ ତା ସହିତ ଏଠି ଆଉ ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଏରା ସବୁ ବତୁରା ବତୁରି କରୁଛି। ଯେଉଁ ମାଛ ଆଣିଛନ୍ତି ଚୁନା ମାଛ କାଲି ରାତିରୁ, ସେଇଟା ରନ୍ଧା ହେବ, ତା ସହିତ ଡାଲି ହେବ। ଚାଲି ଏବେ ଗାଧେଇବି, ଗାଧେଇକି ଆସିଲେ ପୁଣି ଦେଖାହେବ। ଆଉ ଯାହା
ମାଛ ଦବୁ।
କ'ଣ ଖାଇବ କୁହ? ସାହୁ ବାବୁ ଆଜି ପଳେଇବେ, କ'ଣ କହୁଛ?
କଣ ଅଛି ଖାଇବା କହୁନୁ? ତୁ କଣ ଖାଇବୁ? ପାଉରୁଟି।
ମୋର ହେଉଛି ଚା ପାଉରୁଟି। ମୁଁ ଗାଧେଇକି ଆସିକି ଚା ପାଉରୁଟି ଟିକେ ପିଇଦେବି, ଚାଲିଲି ଖାଇବି, ଯେଉଁ ରୋଷେଇ କରିବି।
କଣ ଅଛି ତରକାରୀ ଅଛି?
ଆଜି ଦେହଟା ଭଲ ଲାଗୁନି। ହଁ, ଚିକେନ ଅଛି।
ବରା ତିନିଟା ଖାଇଦେବି। ହଁ, ଚିକନ ଆଉ କଣ ଖାଇବୁ ସକାଳୁ ସକାଳୁ? ଦେଖ, ତିନିଟା ବରା ଦେଇଛି ଖାଇବୁ। ମୋ ମୁହଁରେ ଲାଜ ଲାଗୁଛି।
ତମେ ତ କହୁଛ ଅଧିକ ଖାଇଲେ ପେଟ ଭାରି ହେଇଯାଉଛି। ଛୁଆମାନଙ୍କ ପାଇଁ ଆଣିଥିଲେ ଜଳଖିଆ ନେବାକୁ, ସେଥିରୁ ତିନିଟା ବଳିଛି ଯେ ସେ ଖାଉଛନ୍ତି। ନା, ଲାଜ ଲାଗୁନି। ମୁଁ ଖାଇ ପାଉରୁଟି କାଲି 2ଟା 3ଟା ଖାଇଥିଲି, ଆଜିକି 2ଟା ରହିଲା, ସେଇଟା ଖାଇଦେବି।
ଏତେ ମନା କରିବ ଚା ପାଉରୁଟି ଖାଇବୁନି।
ଖାଇଦେବି ରୋଷେଇ ଆଉ ଟିକେ ଖାଇଦେବି, ଆଉ କ'ଣ କରିବି। ଏପଟେ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଖାଲି କାଙ୍କଣ ଭାଜିବି ବୋଲି, ତ ସାହୁ ବାବୁ କହିଲେ ଯାହା କରୁଛୁ ଏକାଥରେ କରିଦେ, ମୁଁ ନେଇକି ପଳେଇବି, କାହିଁକିନା ମେଘ ଆମର ଏପଟେ ଜୋରଦାରିଆ। କହିଲେ ବେଳାବେଳି ପଳେଇବି, ଆଉ ଯାହା ପାରୁଛୁ ଗୋଟେ ଟାଇମ୍ କରିଦେ। ତ କିଛି ନେବିନି ଆଜି, ସାଧା ନେବି। କହିଲେ ଭଜା ନେବି, ରୁଟି ନେବି, ଆଉ ମାଛ ବେସର ଯେଉଁ କରିବି, କହିଲେ ସେଥିରୁ ଟିକେ ଦେଇଦେବୁ, ଖାଇଦେବି ମିଶେଇକି। ଆଉ ସେଥିପାଇଁ ପୋଟଳ ଆଳୁ ପୁଣି ଆହୁରି କାଟିଲି, ଆଉ କାଙ୍କଡ଼ ମିଶେଇକି ତାକୁ ବହୁତ କିଣି ଭଜା କରିଦେଲି, ତାଙ୍କୁ ଅଧେ ଖବର ଦେଇଦେବି, ସେ ତାଙ୍କର ନେଇକି ଯିବେ। ଆଉ ଏଇଟା ହେଇଥିପାଇଁ ସିଝେଇ ଦେଇଛି, ତାପରେ ପଛରେ ତେଲ ଦେଇକି ଭାଜିବି। ଏପଟେ ଆଳୁ ଆଉ କଲରା ସେ ବି ସିଝେଇକି ରଖି ସାରିଲିଣି, ଆଉ ଡାଲି ବସେଇବି ଚାଲିଲି। ଆଉ ମାଛଟା ରନ୍ଧା ହେବ ବୋଲି ବେସର ପାଣି ବି ଯୋଗାଡ଼ କରିଦେଇଛି। ଚାଲି ଫଟାଫଟ ରାନ୍ଧିଦେବା। ପୁଣି ଟିକେ ପିଲାଙ୍କ ପ୍ରୋଜେକ୍ଟ କାମ ଆଣିବାକୁ ମାନେ ଜିନିଷପତ୍ର କିଣିବାର ଅଛି, ଦେଖାଯାଉ କ'ଣ ହେଉଛି। ଏଠି ମାଛ ବେସର ପାଇଁ କଡ଼େଇ ତେଲ ଗରମ କରିଦେଇଛି, ଆପଣ ଦେଖିଛନ୍ତି। ଆଜି କିନ୍ତୁ ଭେଣ୍ଡି ପକେଇବିନି, ସାଧାରେ କରିବି। ଆଉ ଖାଲି ମାନେ ମାଛ ସେଥିରେ ଟମାଟୋ ଟିକେ ଆଉ ଆମ୍ବୁଲ ଦେଇକି କରିବି। ଆମ୍ବୁଲ ତ ମାଛରେ ନିହାତି ଦରକାର, ତାକୁ ଦେଇ କରିବି। ତାପରେ ସୋରିଷ ପକେଇଦେଲା ପରେ ବେସର ପାଣି ରଖିଛି, ତାକୁ ଦେଇଦେବେ। ଆଉ କିଛି କାମ ନାହିଁ ଏଥିରେ। ଲୁଣ ହଳଦୀ ପକେଇଦେବି। ଲୁଣ ଆଉ ହଳଦୀ ଆଉ ଟମାଟୋ, ଫାଳି ଟମାଟୋ, ବେଶୀ ଟମାଟୋ ଦେବିନି, ଆଉ ଆମ୍ବୁଲ 2ଟା ଯାକ।
ଆଉ ପାଞ୍ଚଟା ମାଛ ମାତ୍ର।
କହିଲେ ନା ମୁଁ ଭଜା ନେଇକି ଯିବି, ପୁଣି ଆଣିଛନ୍ତି ବେପାର। ଦେଖିଆ ଦେଖିଆ, ଅନଉଛନ୍ତି।
ଯୋଉଦିନ ତୁ
ଦେଖିଆ, ଚାଟି ଦଉନା କଞ୍ଚା। ହୁଁ, ଏ କ'ଣ ଇଏ ପୋହଡ଼ା? ହଉ, ଏଥିରୁ ଗୋଟିଏ ପୁଅ ପାଇଁ, ଆଉ ବାକି ଚାରିଟା ତମେ ନେଇଯିବ। ସାନ ପୁଅ ପାଇଁ ନିଅ।
ମୁଁ ଯୋଡ଼େ ନେବି,
ନାଇଁ, ଯୋଡ଼େ ନୁହଁ, ଅଧିକ ନେଇଯାଅ।
ଯୋଡ଼େ ନେବି ମୁଁ।
ନ ନା,
ହବନି।
ହଁ, ହେଇଁ ଦେବ ଯେ ତଳେ ରଖିକି ଛୁରୀରେ ଏମିତି ରାମ୍ପି ଦିଅ। ଧର, ମୁଁ ଯାଉଛି ଏପଟେ ଡାଲି ବସେଇଛି, ଧର ଇଏ କରିଦିଅ। ଆଉ ଏପଟେ ଡାଲି ଫୁଟେଇବି ବୋଲି ପିଆଜ ହେରିକା ପଡ଼ିଛି, ଆଉ ଯେଉଁ ବେସର ପାଣି ବି ମରିଗଲାଣି। ଆଳୁ କଲରା ଭର୍ତ୍ତା କରିବି ବୋଲି ସିଏ ବି ଚକଟା ଚକଟି କରିକି ଥୋଇଛି, ରସୁଣ ଛେଚି ଦେଇଛି। ଆଉ ଏପଟେ ଏରା ରହିଲା, ଆଉ କ'ଣ, କାଲି ମାଛଟା ପକେଇଦେବି। ଆଉ ଏଇଟା ଛୁଙ୍କ ଦେଇଦେଲି, ଡାଲି ସରିଲା। ସେ ପୁଣି ମାଛ ଆଣିଲେଣି, କହିଲେ ପିଆଜ ଟମାଟୋ ଫ୍ରାଏ କରିକି ଏଇଟା ନେଇକି ଯିବି କଞ୍ଚା ଲଙ୍କା ପକେଇକି। କହିଲେ ହଉ ଠିକ୍ ଅଛି। ଆଉ କ'ଣ, ଭିତରେ ରୋଷେଇ ସାରିଲିଣି। ଆଉ ଏଠି ଦେଖନ୍ତୁ ମାଛ ବେସର, ଆଉ ଏପଟେ ରହିଲା ଆମର ଆଳୁ କଲରା ଭର୍ତ୍ତା ଆଉ ହରଡ଼ ଡାଲି, ସବୁ କମ୍ପ୍ଲିଟ୍। ଆଉ ବସିଛି ଭଜା। ସେ ପୁଣି ମାଛଟା କାଟି ପାରିଲେନି ଯେ ମୁଁ ଏପଟେ ରୋଷେଇ କରୁଥିଲି, ଆଉ ଟାଇମ୍ ନାହିଁ ମୋତେ। ସେ ପୁଣି ନେଇକି ଗଲେଣି, ଯିଏ ମାଛ କାଟୁଛନ୍ତି ସେ ଆମ ଗାଁର, ତ କହିଲେ ମୁଁ ଯାଉଛି ତାଙ୍କୁ ଦେଇଦେବି, କାଟିକି ଦେବେ। ମୁଁ କହିଲି ହଉ ଯା। ତ ସେ ନେଇକି ସିଆଡ଼େ ଗଲେଣି। ଭଜାଟା ହେଇଗଲା ପରେ ଆଉ କିଛି କାମ ନାହିଁ। ମାଛ ଆଣିଲେ ମାଛ ଭାଜିଦେବି, ତାଙ୍କୁ ଯୋଗାଡ଼ କରିକି ଦେଇଦେଲେ ସେ ତାଙ୍କର ରାନ୍ଧିକି ନେଇକି ଯିବେ। ଆଉ ଆସିଗଲା।
ଗୁଆ ଘିଅ, ମୋ ଗୁଆ ଘିଅ। ମୁଁ ମାଇପ ତ କହିଲା।
ୟେସ୍। ଆଉ ଏତିକି ହେଲ୍ପ କର, ଘରେ ଅଛ ବୋଲି ହେଲ୍ପ କରୁଛ ନା ଆଉ।
ଇଏ ସେ ସେତିକି ଏ ହଁ ସେତିକି।
ହଁ, ଥାଉ ସେତିକି। ଓକେ, ତେଲ ବି ଗରମ ହେଲାଣି, ପକେଇ ଦିଏ। ଗୋଳି ଗାଳିକିନି ପକେଇଦେଲେ।
ଆଉ କଥା ତୁ କର, ଗୋଳି ଗାଡ଼ିକି ପକେଇଦେବେ।
ହଁ, ମୁଁ କରିଦେଇଛି, କଡ଼େଇ ଖାଲି କରିଦେଇଛି, ତମେ ଖାଲି ରାନ୍ଧିବ। ଆଉ ସବୁ ମୋର ରୋଷେଇ ସରିଲାଣି।
ହଁ, ମୁଁ ଆସେ ଜାଣିଛି, ମତେ କେତେ ଲାଗେ, ମୁଁ ଖାଲି ମସଲା କଷେଇକି ପକେଇବା କଥା।
ଆସ। ଓକେ, ଆସ ଦେଖ ତମ ପସନ୍ଦର କ'ଣ ହେଇଛି। ମୁଁ ଦେଖେଇ ସାରିଛି ତ। ଆଉ ଆସ, ରିଆକ୍ସନ୍ କ'ଣ ଦେଖିବା।
ଜଲ୍ଦି ଆସିକି ଗାଧେଇ ଗଲେ ଖାଇଦେବା ମ, ପୁଣି ଗଲାବେଳକୁ।
ହଁ, ଯିବା, ମାଛ ଛାଣି ଦେଇକି ଯିବା ହାରି। ମାଛ ଭଜା ବି ସରିଗଲାଣି। ୟା ଭିତରେ ମୁଁ ବାହାରି ପଡ଼ିଲିଣି, ଟିକେ ଯିବି, ପିଲାମାନଙ୍କ ପାଇଁ ସବୁ ଜିନିଷ ଆସିବ। ତିନିଟା ଏଥିରେ ଆଉ ଦୁଇଟା ସେପଟେ ରଖିଛି, ସେଇଟା ଓହ୍ଲେଇ ଦେଇକି ଚାଲିଯିବି ବଡ଼ମ୍ବା। ପିଲାମାନଙ୍କ ପାଇଁ ଜିନିଷପତ୍ର ଆଣିକି ସାହୁ ବାବୁ ଦେଇଦେଇକି ପଳେଇଲେ ମୁଁ ଟେନସନ୍ ଫ୍ରି। ଆଉ ସିଏ ନଥିଲା ବେଳେ ହେଠୁ କାମ ଜିନିଷ ମୁଁ କାହାକୁ ମାନେ ଭରସା କରି, ଭାଇମାନେ ବି ନାହାନ୍ତି, ବାପା ଏକୁଟିଆ ଲୋକ।
ହଁ, ତ
କ'ଣ କହୁଥିଲ, କ'ଣ କହୁଥିଲ? ଇଆଡ଼େ ଆସିବ। କ'ଣ ଗୋଟେ ସେ କହୁଥିଲେ ମତେ ଦେଖିକି।
ଯୋଉ ବୁଲି ବୁଲି ଦେଖୁଥିଲେ, ମୁଁ କହିଲି ତୁ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ମତେ।
ହଁ,
ଝୁନା ଦିଦି କହୁଛନ୍ତି, ଆଲୋ ଚାଲି ଚାଲିକା କେଡ଼େ କ୍ୟୁଟ୍ ହେଇଗଲାଣି ଲୋ।
ଯୋଉ
ଆଉ ସାହୁ ବାବୁ କହୁଛନ୍ତି ଯୋଉ ମୋଟିକୁ ସେଇ ମୋଟି।
ବନ୍ଦ କର, ବନ୍ଦ କର।
ଓହ୍ଲେଇ ଦେଇକି ଯାଉଛି, ଚାଲ ଚାଲ ଯିବା। ତ ଫାଇନାଲି ଆସିକି ଚେଞ୍ଜ ହେରିକା କରିସାରିଲେଣି, ପିଲାମାନେ ବି ପଳେଇ ଆସିଲେଣି। ଆଉ ରହିଲା ତାଙ୍କ ପ୍ରୋଜେକ୍ଟ ଜିନିଷ, ୟା ଭିତରେ ସବୁ ଜେରକ୍ସ ଗୁଡ଼ା ଅଛି, ମାନେ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିଥିଲି, ଆଉ ସ୍କ୍ରାପ୍ ବୁକ୍, ଆଉ ଯାହା ଯାହା ଦେଇଛନ୍ତି ସବୁ ଯାବତୀୟ ଜିନିଷ ଧରିକି ପଳେଇ ଆସିଲି। ସାହୁ ବାବୁ ତ ପଳେଇବେ, ତେଣୁ ମୋତେ ଦେଇଦେଲେ ମୋର ଟେନସନ୍ ଫ୍ରି। 3 ତାରିଖ ଭିତରେ ତାଙ୍କର ସବୁ ଡିପୋଜିଟ୍ ହେବାକୁ କହିଛନ୍ତି, ଡିପୋଜିଟ୍ ସବୁ କରିଦେବେ ପ୍ରୋଜେକ୍ଟ ଜିନିଷ। ଆଉ ତ ଏପଟେ ଦି ଭାଇ ଯାକ ବସିଛନ୍ତି, ଖେଳ ଚାଲିଛି ତାଙ୍କର। ସାହୁ ବାବୁ ଗାଧଉଛନ୍ତି, ଆସିଲେ ଖାଇବୁ ଆଉ ସାଥି ହେଇକି। ବାସ୍, ଜିନିଷ ମିଳିଗଲା, ମୁଁ ଏବେ ଅଚିନ୍ତା, ଆରାମସେ କରିଦେବି, ବଡ଼ ପୁଅ ହାତରେ ପଠେଇଦେବି ସ୍କୁଲକୁ। ଆଉ କ'ଣ, କାଲିଠୁ ଥିଲା।
ଖାଇବଟା
ହଁ, ଏଇଟା ମୁଁ ରଖିଥିଲି ମୋ ପାଇଁ। ଏଇଟା ସାହୁ ବାବୁ କହିଲେ ଫୋପାଡ଼ି ଦେ, ମୁଁ କହିଲି ନା, ମୁଁ ଖାଇବି, ତମେ ତମର ଏଇଟା ଖାଇବ।
ସାପ ମୁଣ୍ଡ
ଚେଙ୍ଗ ମୁଣ୍ଡଟା ସାପ ମୁଣ୍ଡ ତ।
ଚେଙ୍ଗ ଶୋଇବ
ଆଉ ଶେଉଳ ମାନେ କ'ଣ? ବଡ଼ ଚେଙ୍ଗ ହଉଛି ଶେଉଳ। ଆରେ ବା, ସେ ଏପଟକୁ ଯିବ, ଇଏ ଏପଟକୁ ଆସିବ, ଅଲ୍ଟରନେଟ୍।
କଣ ହେଲା?
ଡାଲି ଓଜାଡ଼ି ଦିଅ, ଡାଲି ଭାତ ଗୋଳେଇ ଗୋଳେଇ ଖାଇବେ। ସେ ଭରସୁଙ୍ଗା ପତ୍ରରେ ଚୋବେଇ ଦଉଛି ଆଇସୁନା ରେ ବା, ତାକୁ ଭଲ ଲାଗୁଛି। ଆମର ତ ଖାଇବା ଏଇଟା କାଲି ଶାଗ ଭଜାଟା ଖାଲି ବାସି, ଆଜି ଆଳୁ କଲରା ଭର୍ତ୍ତା, ମାଛ ରାଇ, ଏଇଟା ମିକ୍ସ ଭଜା, ମାଂସ କାଲିଠୁ ଥିଲା। ଏ ଚାଲିଲୁ ଖାଇବୁ। ଆଉ ବର୍ତ୍ତମାନ ସମୟ ହେଉଛି ଦିନ 3:30। ସେମିତି ମେଘୁଆ ମେଘୁଆ ପାଗ ହେଇକି ବସିଛି। ଆଉ ମୁଁ ଏପଟେ ଆସିଲିଣି ମୋର ରୋଷେଇ କାମରେ, ମାନେ କରିଦେଲେ ପୁଣି ସାହୁ ବାବୁ ନେଇକି ଯିବେ। ଏପଟେ ମାଛ ଫ୍ରାଏ ବସେଇ ଦେଇଛି, ମାଛଟା ଫ୍ରିଜରେ ଅଛି, ବାହାର କରିନି। ମସଲା ମସଲି ହେରିକା କଷାକଷି ଚାଲିଛି, ଶୁଖା ଶୁଖା କରିବି, ବେଶୀ ଝୋଳ କରିବିନି। ଭଜା ଅଛି, ମିଶେଇକି ଦେଇଦେବି।
ସେ ମସଲା କଷା ଚାଲିଛି, ଏପଟେ ରୁଟି ବି ବେଲିକି ଥୋଇ ସାରିଲିଣି। ଆଉ ସଦାବେଳେ ସାଙ୍ଗସାଥି ହେଇକି ଖାଆନ୍ତି, ଅଧିକ ନିଅନ୍ତି, କିନ୍ତୁ ଆଜି ଅଳ୍ପ ନେବେ, ଆଉ କାହିଁକିନା ତାଙ୍କ ସାଙ୍ଗ ଛୁଟିରେ ଅଛନ୍ତି ସମସ୍ତେ। ଆଉ ତ ସେ ଖାଲି ତାଙ୍କରି ପାଇଁ ନେବେ। କହିଲେ ମାତ୍ର କୋଦା ହେଇଥିଲା ଯେ ଏଠିନି, ହଁ, କହିଲେ ମାତ୍ର 5-6ଟି ଦେବୁ। ତାଙ୍କରି ପାଇଁ ଖାଲି କରିଛି, ଆଉ ଘରେ ଖାଇବି ବୋଲି ଆଉ 2-4ଟା ଅଧିକ କରିଦେଇଛି।
ମଲ୍ଲିକା
ଆଉ କୋଉଦିନ ଆସିବ?
ଟିଣି ଟିଣି।
ବାହାରିକି ଗଲାବେଳକୁ କେତେ ମଜା ଲାଗୁଛି ତାଙ୍କୁ।
ଗୋ ଗୋ ଗୋ
ମୋ ବଡ଼ ପୁଅ ସେପଟେ ଶୋଇଛି, ତାକୁ ଉଠେଇକି କହିଦେଇକି ଯିବ। ତାଙ୍କ ପାଇଁ ପ୍ୟାକିଂ କରିଦେଲି। 5ଟା ବାଜିବ, ମେଘ ବି ଜୋରିଆ ଉଠିଲାଣି, ସୁବିଧାରେ ପଳେଇବା କଥା। ସେଇ ତ ଯିବେ, ଆଉ କାହିଁ ଘଣ୍ଟେ 2 ଘଣ୍ଟା ଲେଟ୍ କରିବି, ସୁବିଧାରେ ଯିବା କଥା। ଆରେ ବାବା ଯାଉଛନ୍ତି ରେ। ନା ନା, ଉଠୁ ଉଠୁ ଉଠୁ, 5ଟା ବାଜିଲାଣି, ଉଠୁ। ଦେଖିବ।
ବାବା ଦେଖିବ। ଆଜି ସାର୍ ଆସିବେ, ଟ୍ୟୁସନ ହେଲାନି। ଚାଲ, ସାର୍ଙ୍କ ଦେହ ଭଲ ନାହିଁ।
ହଁ, ଆସା।
ଯା ଟିକେ ଖାଇଦେବୁ ଯା।
ଆଜ୍ଞା, କଣ କୋଉଠି ପଢୁଛି ତୋ ଭାଇ?
ଏ ପୁଅ, ଚାଲ ରହୁଛ।